ପୋଲିଓ ଟିକା ହେଲା କାଳ। ଭଦ୍ରକ ବାସୁଦେବପୁର ବ୍ଲକ ନନ୍ଦପାଟଣା ଗାଁରେ ଟିକା ନେଇ 3 ମାସର ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ନାୟକାଣୀଡିହି ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ, ନ୍ୟାୟ ପାଇଁ ଦାବି।
ପ୍ରଥମ ପର୍ଯ୍ୟାୟ ବିହାର ଭୋଟ ପାଇଁ ସନ୍ଧ୍ୟାରେ ଶେଷ ହେବ ପ୍ରଚାର। ଶେଷ ଦିନରେ ଜିଜାନ ଲଗାଇ ଦେଇଛନ୍ତି ସବୁ ଦଳର ନେତା। ଦରଭଙ୍ଗାରେ ଶାହଙ୍କ ସଭା, ରୋଡ ଶୋ କରୁଛନ୍ତି ଯୋଗୀ। ତେଜସ୍ୱୀଙ୍କ ବଡ଼ ପ୍ରତିଶ୍ରୁତି, ସରକାରକୁ ଆସିଲେ ମକର ସଂକ୍ରାନ୍ତିରେ ସବୁ ମା ଭଉଣୀଙ୍କ ଖାତାକୁ ଯିବ 30,000।
ନୂଆପଡ଼ାରେ ଜମୁଛି ପ୍ରଚାର। ନବୀନଙ୍କ ପ୍ରଚାରକୁ ନେଇ ଜୟଙ୍କ ଟାର୍ଗେଟ। କହିଲେ, ବାପାଙ୍କର ଅସୁସ୍ଥତା ବେଳେ ଦେଖିବାକୁ ଆସିଲେ ନାହିଁ କି ଶ୍ରଦ୍ଧାଞ୍ଜଳି ସଭାକୁ ଆସିଲେନି ନବୀନ, ଏବେ ଭୋଟ ମାଗିବାକୁ ଆସୁଛନ୍ତି। ଟ୍ୱିଟ୍ କରି ପ୍ରଭାତୀ ବି କଲେ କଟାକ୍ଷ। ସଞ୍ଜୟଙ୍କ କାଉଣ୍ଟର, ଅଭିଯୋଗ ନିରାଧାର, ରାଜେନ୍ଦ୍ରଙ୍କ ବିଚାରଧାରାକୁ ହତ୍ୟା କରିଛନ୍ତି ଜୟ।
ଉତ୍କଳ ବିଲ୍ଡର୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର 14ଟି ସ୍ଥାନରେ ଏକକାଳୀନ ରେଡ୍। ଓଡ଼ିଶାର 11ଟି ସ୍ଥାନ ଏବଂ କୋଲକାତାର 3ଟି ସ୍ଥାନରେ ଛାପା। 14ଟି ଟିମ୍ର 120 ଅଧିକାରୀ ସାମିଲ।
କାଲି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବା ସୁନାବେଶ ଦର୍ଶନ ପାଇଁ ଜମିବ ଭିଡ଼। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ବେଳାଭୂମିରେ ମଧ୍ୟ ବଢ଼ିବ ସୁରକ୍ଷା ବ୍ୟବସ୍ଥା।